ନିଆରା ପରମ୍ପରା, ଯେଉଁ ପରମ୍ପରା କି ଗାଁର ଲୋକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିଛି। ଗାଁର ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ପୂର୍ବପୁରୁଷ ନେଇଥିଲେ ଏକ ନିଆରା ପଦକ୍ଷେପ, ଯେଉଁ ପଦକ୍ଷେପ, ଯେଉଁ ପରମ୍ପରା ଆଜି ବି ବଜାୟ ରଖିଛନ୍ତି ଗାଁର ବର୍ତ୍ତମାନର ପିଢ଼ି। ବର୍ଷକ ଯାକ ନିଜ ନିଜ ଭିତରେ ଯେତେ ମନମାଳିନ୍ୟ ଥିଲେ ସୁଦ୍ଧା ଏହି ଦିନ ସମସ୍ତେ ଏକାଠି ହୋଇଥାନ୍ତି। ପଙ୍କ୍ତି ଭୋଜନ କରିବା ସହ ହୋଇଥାଏ ହାଣ୍ଡି ବାଡ଼ାୟା ପର୍ବ, ଯାହାକୁ ଆଜିର ପିଢ଼ି ମଧ୍ୟ ପାଳନ କରି ଆସୁଛନ୍ତି। ଆବାଳ ବୃଦ୍ଧ ବନିତା ଗାଁର ଏକାଠି ହୁଅନ୍ତି, ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରନ୍ତି। ଗ୍ରାମ ଦେବତୀ ମା ବୁଢ଼ୀ ଜାଗୁଳାଇଙ୍କୁ ଭୋଗ ଲାଗି କରିବା ପରେ ଏକ ହାଣ୍ଡିରେ ପ୍ରତ୍ୟେକ ବ୍ୟକ୍ତି ରୋଷେଇ କରିଥିବା ଖାଦ୍ୟକୁ ଆଣି ଦେବା ପରେ ହାଣ୍ଡି ବାଡ଼ିଆ ପରମ୍ପରା ଅନୁଯାୟୀ କରାଯାଇଥାଏ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ପାଇଁ ସାରା ଦେଶରେ ଯେତେବେଳେ ବାଗ୍ଦେବୀ ମା ସରସ୍ୱତୀଙ୍କର ଆରାଧନା କରାଯାଇଥାଏ, ଏହି ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଲକ୍ଷ୍ମୀ ନାରାୟଣପୁର ଗାଁରେ ଦେଖିବାକୁ ମିଳିଥାଏ ଏକ ନିଆରା ପରମ୍ପରା। ଗାଁରେ ବସବାସ କରୁଥିବା 60 ପରିବାରର ଅନ୍ୟୁନ 300ରୁ ଅଧିକ ଲୋକ ଗାଁର ଗୋଟିଏ ଜାଗାରେ ଏକାଠି ହୁଅନ୍ତି, ନିଆରା ଢଙ୍ଗରେ ପାଳନ କରିଥାନ୍ତି ଏହି ଉତ୍ସବ। ଶ୍ରୀପଞ୍ଚମୀ ଅବସରରେ ଏହି ଗାଁର ଲୋକମାନେ ଏକତ୍ରିତ ହୋଇଥାନ୍ତି। ବର୍ଷକ ଭିତରେ ଏମାନଙ୍କ ମଧ୍ୟରେ ଥିବା ରୋଷ, ଆକ୍ରୋଶ ଇତ୍ୟାଦି ଏହି ଦିନ ଏକାଠି ବସି ଖାଇବା ପରେ ଦୂର ହୋଇଯାଇଥାଏ। ଶ୍ରୀପଞ୍ଚମୀ ଦିନରେ ଗାଁର ସମସ୍ତ ଲୋକମାନେ ଏକାଠି ହୁଅନ୍ତି, ବସନ୍ତି, ଖାଇଥାନ୍ତି ମଧ୍ୟ ଏକାଠି। ଏହା ଏକ ପରମ୍ପରା। ଯେତେ ମନମାଳିନ୍ୟ ଥାଉ ପଛକେ ଆଜି ସମସ୍ତେ ଏକାଠି ବସିବେ। ଏହା ବାପା ଅଜା ଅମଳରୁ ପାଳିତ ହୋଇ ଆସୁଛି। ଗୋଟିଏ ଜାଗାରେ ଗାଁ ଲୋକ ଏକାଠି ବସୁଛନ୍ତି। ଗାଁର ମହିଳା ପିଲାମାନେ ଗୋଟିଏ ସ୍ଥାନରେ ଚୁଲି ଖୋଳି ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ରାନ୍ଧିଥାନ୍ତି। ଖିଆପିଆ ପରେ ହାଣ୍ଡି ବାଡ଼ିଆ ହୁଏ, ଯାହାକୁ ହାଣ୍ଡି ବାଡ଼ିଆ ପର୍ବ ଭାବରେ ପାଳନ କରୁଛନ୍ତି ଏଇ ଗାଁର ଲୋକମାନେ। ଯାହା ଖାଦ୍ୟ ରନ୍ଧା ହୋଇଥାଏ ତାହା ଏକ ନୂଆ ମାଟି ହାଣ୍ଡିରେ ପୁରାଯାଇ ତାହାକୁ ବାଡ଼ିଆ ହୋଇଥାଏ। ପ୍ରତ୍ୟେକ ପରିବାର ଗୋଟିଏ ଗୋଟିଏ ଚୁଲି ଠାକୁରାଣୀଙ୍କ ପାଖରେ ଆସି ଶ୍ରୀପଞ୍ଚମୀ ଦିନ ସକାଳୁ ଖୋଳିଥାନ୍ତି ଏବଂ ସନ୍ଧ୍ୟାରେ ଆସି ସମସ୍ତେ ସେଠି ଏକାଠି ହୋଇଥାନ୍ତି, ସମସ୍ତେ ରୋଷେଇ କରନ୍ତି ଏବଂ 60 ପରିବାର ପ୍ରାୟ 300 ଲୋକ ସେଠି ଏକାଠି ହୁଅନ୍ତି। ସମସ୍ତେ ଅଲଗା ଅଲଗା ଚୁଲି ଖୋଳିଥାନ୍ତି, ରୋଷେଇ ହୋଇଥାଏ ଏବଂ ସମସ୍ତେ ରାନ୍ଧିଥିବା ଖାଦ୍ୟ ମାଙ୍କ ପାଖରେ ଲାଗି କରାଯାଇଥାଏ। ତାପରେ ସମସ୍ତେ ଏକାଠି ବସି ଖାଇଥାନ୍ତି। ପରବର୍ତ୍ତୀ ସମୟରେ ଏକ ହାଣ୍ଡିରେ ସମସ୍ତେ ରୋଷେଇ କରିଥିବା ଖାଦ୍ୟରୁ କିଛି କିଛି ସେ ହାଣ୍ଡିରେ ପୁରାଇ ଦିଆଯାଏ ଏବଂ ପରେ ହାଣ୍ଡି ବାଡ଼ାଇଥାନ୍ତି ଗାଁର ଲୋକମାନେ ମିଳିତ ଭାବରେ। ଏ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ଗୋଟିଏ ଏକତା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଇଏ ହେଉଛି ଗାଁର ନିଆରା ପରମ୍ପରା। ତେବେ ଗାଁର ମୁରବୀ, ଲକ୍ଷ୍ମୀନାରାୟଣପୁର ଗାଁର ମୁରବୀ ଯିଏ ଅଛନ୍ତି, ସିଏ କହିବା କଥା ଯେ ଏ ପରମ୍ପରା ତାଙ୍କ ବାପା ଅଜା ଅମଳରୁ ଚାଲି ଆସୁଛି ଏବଂ ଏ ପରମ୍ପରା ଆଗକୁ ମଧ୍ୟ ଚାଲିବ। ଆଗାମୀ ପିଢ଼ି ମଧ୍ୟ ଏ ପରମ୍ପରାକୁ ବଜାୟ ରଖିବେ, କାହିଁକିନା ଏ ପରମ୍ପରା ହେଉଛି ଗାଁରେ ସମସ୍ତଙ୍କୁ କିଭଳି ଏକତା ସୂତ୍ରରେ ବାନ୍ଧି ରଖିହେବ। କାହିଁକିନା ବର୍ଷକ ଯେତେ ବର୍ଷକ ଯାକର ମନମାଳିନ୍ୟ ଗଣ୍ଡଗୋଳ ରହିଥାଏ ସମସ୍ତଙ୍କ ଭିତରେ, ସେ ସବୁ ଏଇ ଦିନ ହିଁ ଦୂର ହୋଇଥାଏ। ତେବେ କ'ଣ କୁହନ୍ତି ଗାଁର ମୁରବୀ ନିତାଇ ଚରଣ ସିଂ, ଆସନ୍ତୁ ଶୁଣିବା।
ହେଉଛି ଆମର ଗୋଟେ ପରମ୍ପରା ଅଛି, ଆମ ବାପ ଅଜା କରି ଆସୁଥିଲେ, ଆମେ ମଧ୍ୟ ପିଲା ଏଠି ସମସ୍ତେ ମିଶିକି ଏଇଟା କରୁ।
କଣ ଇଏ?
ଏ ହାଣ୍ଡି ବାଡ଼ିଆ ହୁଏ, ସମସ୍ତେ ଏକଜୁଟ ହେଇକି ମାଇପେ ପିଲା ତ ସବୁ ଏଇଠି ଖାଆନ୍ତି, ଏଇଠି ଖାଇବେ, ରୋଷେଇ କରିବେ, ଯାହା ଘରକୁ ଯିବେ ଆଉ।
ଆଚ୍ଛା, ପ୍ରାୟ କେତେ ପରିବାର ଏଠି ରୁହନ୍ତି ସବୁ?
ଏଠି ଆମର ଇଏ ହେଉଛି 60 ପରିବାର, 60 ପରିବାର ଏଠି ଇଏ ରୁହନ୍ତି। ଇଏ ଗୋଟେ ସାହି।
ଆଚ୍ଛା, କଣ ଗୋଟିଏ ଦିନ ହୁଏ? କୋଉ ଦିନ?
ଗୋଟିଏ ଦିନ ହୁଏ, ଶ୍ରୀପଞ୍ଚମୀ ଦିନ। ଖାଇସାରିଲା ପରେ ଆମର ହାଣ୍ଡିରେ ସବୁ ଯାହା ହେଇଯିବ ସମସ୍ତ ପ୍ରସାଦ ତା ଦେହରେ ବସିବ, ବସିକି ହାଣ୍ଡି ବାଡ଼ିଆ ହେଇକି ଠାକୁରଙ୍କୁ ଓଳିକି ଦିଆଯାଏ, ଘରକୁ ଯାଆନ୍ତି।
ଏଇଟା କଣ କୁହାଯାଏ?
ଏଇଟା ହାଣ୍ଡି ବାଡ଼ିଆ କୁହାଯାଏ। ଏଟା ଆମେ ତ ବାପ ଯାହା କରୁଥିଲେ, ଆମେ ସେୟାକୁ ପାଳନ କରି କରୁଛୁ ଆଉ।
କେତେ ବର୍ଷ ଆପଣଙ୍କୁ କେତେ ବୟସ ହେଲାଣି?
ମତେ ହେଇଗଲାଣି 80 ବର୍ଷ। 80 ବର୍ଷ ହେଲା ମୁଁ ଜାଣୁଛି, ତା ପୂର୍ବରୁ ଏଠି ହୁଏ।
ଏ ପରମ୍ପରାକୁ ବଜାୟ ରଖି ଦୀର୍ଘ ବର୍ଷ ଧରି ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟ ରାନ୍ଧି ହାଣ୍ଡି ବାଡ଼ିଆ ପରମ୍ପରାକୁ ବଜାୟ ରଖିଛନ୍ତି ଗାଁର ଲୋକମାନେ। ସାହିର ପ୍ରଥମରୁ ଶେଷ ମୁଣ୍ଡ ଯାଏଁ ଥିବା ପରିବାରର ସ୍ତ୍ରୀ ଲୋକମାନେ ଆସି ସନ୍ଧ୍ୟାରୁ ଏଠାରେ ରୋଷେଇ କରି ସମସ୍ତେ ଖାଇବା ପରେ ମଧ୍ୟରାତ୍ରିରେ ସେମାନେ ଘରକୁ ଫେରିଥାନ୍ତି। ପିଢ଼ି ପରେ ପିଢ଼ି ଏହି ପରମ୍ପରାକୁ ବଜାୟ ରଖିଥିବା ବେଳେ ଆଗକୁ ମଧ୍ୟ ଆଗାମୀ ପିଢ଼ି ମଧ୍ୟ ଏ ପରମ୍ପରା ବଜାୟ ରଖିବେ ବୋଲି କହିଛନ୍ତି ଗ୍ରାମବାସୀ। 60 ପରିବାରର 60 ଚୁଲି ଖୋଳା ଯାଇଥାଏ।
ଏବଂ ସମସ୍ତେ ଏକାଠି ରୋଷେଇ କରିଥାନ୍ତି। ଏଠାରେ ସବୁ ପରିବାରର ନିଜ ନିଜ ପରିବାର ପାଇଁ ରୋଷେଇ କରି ଖାଇଥାନ୍ତି। ଆଗରୁ ଏଠାରେ ବରଗଛ ଥିଲା, କଦମ୍ବ ଗଛ ଥିଲା, କୂଅ ଥିଲା, ଯେଉଁଠିକି ଏ ପରମ୍ପରା ହେଉଥିଲା। ଗଛ ତଳେ ସମସ୍ତେ ମାଟି ହାଣ୍ଡିରେ ରୋଷେଇ କରୁଥିଲେ। ଠାକୁରାଣୀ ବାହାରେ ରହୁଥିଲେ, ଗଛ ମୂଳେ ରହୁଥିଲେ। ରୋଷେଇ କରିବା ପରେ ଗୋଟିଏ ହାଣ୍ଡିରେ ପୁରାଇ ଏହାକୁ ବାଡ଼ାଉଥିଲେ ଗ୍ରାମବାସୀ। ଯେଉଁ ପରମ୍ପରା ଆଜି ବି ରହିଛି, ଏ ପରମ୍ପରାକୁ ହାଣ୍ଡି ବାଡ଼ିଆ ପରମ୍ପରା କୁହାଯାଏ, ପର୍ବ କୁହାଯାଏ ଏବଂ ଗାଁ ଲୋକମାନେ ଆଜି ବି ସେହି ପର୍ବ, ସେହି ଉତ୍ସବକୁ ପାଳନ କରୁଛନ୍ତି, ସେ ପରମ୍ପରାକୁ ବଜାୟ ରଖୁଛନ୍ତି। ଆଉ କିଛି ପ୍ରତିକ୍ରିୟା ରହିଛି ଗାଁର ମହିଳାଙ୍କର, ଶୁଣିବା।
ଏଇ ପରମ୍ପରା ଆମ ଶ୍ୱଶୁର ହେରିକା ସବୁ ଥିଲେ, ସିଏ ବି ସବୁ କରୁଥିଲେ। ଆଉ ଏଇ ରୋଷେଇ ବାସ ଏଠି ସବୁ ଅନୁଷ୍ଠାନ ସବୁ କରୁଥିଲେ। ଆଉ ଆମେ ବି ଚାହୁଁଛୁ ଆମ ପିଲା ବି କରନ୍ତୁ, ତାଙ୍କ ପିଲା ବି କରନ୍ତୁ, ଏଇଭଳିଆ ସବୁବେଳେ ଏଇ ଅନୁଷ୍ଠାନଟା ହଉଥାଉ। ଏଇ ରୋଷେଇବାସ କିଏ କ୍ଷୀରି କଲା, କିଏ ଖେଚୁଡ଼ି କଲା, କିଏ ଭାତ ଡାଲି କଲା, ଏଇଭଳିଆ ସବୁ ଗୋଟେ ଖୁସିରେ ସବୁ କରନ୍ତି। ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ସବୁ ଗୋଟେ ଖୁସି ଆନନ୍ଦ ହୁଅନ୍ତି। ଆଉ
ଏଇଟା ହେଉଛି ହାଣ୍ଡି ବାଡ଼ିଆ ହୁଏ ଆମର ପ୍ରତ୍ୟେକ ବର୍ଷ ଶ୍ରୀପଞ୍ଚମୀ ଦିନ ହୁଏ, ସରସ୍ୱତୀ ପୂଜା ଦିନ। ଆମର ଜେଜେଘର ଅମଳରୁ ଆମେ ଦେଖି ଆସୁଛୁ, ଆମେ ଛୋଟ ଥିଲୁ ସେବେଠାରୁ ଆମେ ଦେଖି ଆସୁଛୁ। ଏଠି ଆମର ପ୍ରୋଗ୍ରାମଟି ହୁଏ। ହାଣ୍ଡି ବାଡ଼ିଆ ମାନେ ଆମର ଗାଁରେ ଯେତିକି ଘର ସମସ୍ତେ ନିଜ ନିଜ ଗୋଟେ ଚୁଲିଟେ ଖୋଳନ୍ତି, ତା ଭିତରେ ସମସ୍ତେ କିଛି ଗୋଟେ ରାନ୍ଧନ୍ତି। ଆଉ ଗୋଟେ ନୂଆ ହାଣ୍ଡିଟେ ଆସେ, ତା ଭିତରେ ଠାକୁରାଣୀଙ୍କ ଆମର ବୁଢ଼ୀ ଜାଗୁଳେଇ ମନ୍ଦିର, ବୁଢ଼ୀ ଜାଗୁଳେଇ ଠାକୁର ଅଛନ୍ତି। ଆଉ ଠାକୁରାଣୀଙ୍କ ପାଖରେ ସେଇ ହାଣ୍ଡିରେ ସବୁ ସମସ୍ତଙ୍କର ଯାହା ବି ରାନ୍ଧା ହେଇଥିବ, ଖିଚିଡ଼ି ହୁଏ, କ୍ଷୀରି ହୁଏ କି ଡାଲମା କରନ୍ତି, ଭାତ ହୁଏ, ଏଇଭଳି ସମସ୍ତଙ୍କର ପଶେ ସେ ହାଣ୍ଡିରେ। ଠାକୁରଙ୍କ ପାଖରେ ଭୋଗ ହୁଏ। ସମସ୍ତଙ୍କର ଯେଉଁ ରୋଷେଇ ହେଇଥାଏ ତା ଭିତରେ ସବୁ ସେଇ ଭୋଗରୁ ପଡ଼େ। ଶେଷକୁ ସମସ୍ତେ ଭୋଗ ପାଆନ୍ତି, ହାଣ୍ଡିଟା ବଢ଼ା ହୁଏ। ଏଇ ହେଲା ଆମର ଗୋଟେ ହାଣ୍ଡି ବାଡ଼ିଆ ପ୍ରୋଗ୍ରାମ। ଆଜ୍ଞା, ମୁଁ ଏଇ ଜିନିଷଟା ଆଉ କେଉଁଠି ଦେଖିନି, ଏଇଟା ଆମ ଗାଁରେ ମୁଁ ଛୋଟବେଳୁ ଦେଖି ଆସୁଛି। ଆଉ ଆଶା କରୁଛି ଏଇ ଆମର ଏଇ ପ୍ରୋଗ୍ରାମଟା, କାର୍ଯ୍ୟକ୍ରମଟା ଆଗକୁ ବି ରହୁ, ଭଗବାନଙ୍କ ଆଶା କରୁଛି।
ଏବେ ଆଧୁନିକ ଯୁଗରେ ଗାଁରେ ଏଭଳି ପରମ୍ପରା ପ୍ରାୟତଃ ହଜିଯାଉଥିବା ବେଳେ ଲକ୍ଷ୍ମୀ ନାରାୟଣପୁରର ଲୋକମାନେ ବାପା ଅଜା ଅମଳରୁ ହୋଇ ଆସୁଥିବା ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ପ୍ରତି ପରିବାର ପକ୍ଷରୁ ଗୋଟିଏ ଗୋଟିଏ ଚୁଲି ଖୋଳାଯାଇ ରୋଷେଇ ହୁଏ। ସବୁ ସରିବା ପରେ ଯେଉଁ ହାଣ୍ଡି ବାଡ଼ିଆ ପାଇଁ ଆସିଥାଏ, ସେଥିରେ ପ୍ରତି ପରିବାର କରିଥିବା ରୋଷେଇ ଖାଦ୍ୟରୁ କିଛି କିଛି ଦିଆଯାଏ ଆଉ ଏହାକୁ ପରେ ବାଡ଼ିଆ ହୁଏ, ଯାହାକୁ କି ହାଣ୍ଡି ବାଡ଼ିଆ ପର୍ବ କହୁଛନ୍ତି। ଏବଂ ଏ ପର୍ବ, ଏ ପରମ୍ପରା କାହିଁ କେଉଁ କାଳରୁ କରିଆସୁଛନ୍ତି ଏ ଗାଁର ଲୋକମାନେ।